3 ମହିଳାଙ୍କୁ ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭଣ୍ଡାରୀପୋଖରୀ ଥାନା ଦେଓପାଦି ଗ୍ରାମରେ ଗୋଟିଏ ପରିବାରର 3 ମହିଳାଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣ ଘଟଣାକୁ 5 ଦିନ ବିତିଲାଣି, ହେଲେ ପୋଲିସ ଜଣକୁ ଅଟକ ରଖିଛି ସତ, ହେଲେ ଆକ୍ରମଣ ପଛର ପ୍ରକୃତ ରହସ୍ୟ ଖୋଲିବାରେ ଅସଫଳ ହୋଇଛି।
ଏସ୍ପିକୁ ଏଇଥିପାଇଁ ଭେଟିବାକୁ ଆସିଛୁ ଯେ କି ଆମ ଘର ପାଖରେ ଗୋଟେ ଦୁର୍ଘଟଣା ଘଟିଛି। ଜଣେ ଲୋକ ପଶିକି 3 ଜଣଙ୍କୁ ହାଣିଛି ଏବଂ ଜଣେ ମୃତ୍ୟୁବରଣ କରିଛି। କିନ୍ତୁ ପୋଲିସର ନିଷ୍କ୍ରିୟତା, ଆଜି 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ମାନେ ଯେଉଁ ଘଟଣାରେ ବ୍ୟବହୃତ ଭୁଜାଲି କିମ୍ବା ଖଣ୍ଡା ଏସବୁକୁ ଜବତ କରିବାରେ ବିଫଳ ହେଇଛି। କେବଳ 2 ଜଣଙ୍କୁ ସେ କ'ଣ କରିଛି, ଅଟକ ରଖିକି ତାର କାର୍ଯ୍ୟ ସମାପନ କରିଦେଇଛି। ଯାହାକି ମାନେ ବର୍ତ୍ତମାନ ତାଙ୍କ ଘରେ ଆଉ 4 ଜଣ I witness ଅଛନ୍ତି, ସେମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଗ୍ରାମବାସୀ ବି ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କି ଯେଉଁମାନେ ବାହାରେ ବୁଲୁଛନ୍ତି ଏପର୍ଯ୍ୟନ୍ତ ତାଙ୍କୁ ରେସ୍କ୍ୟୁ କରାହେଇନି। ସେମାନେ ପୁଣି ଥରେ ଏଇ ଯେଉଁ ପ୍ରମାଣ ଲୁଚେଇବା ପାଇଁ ନିଶ୍ଚିତ ଭାବରେ ଆକ୍ରମଣ ନ କରିବେ ବୋଲି କୌଣସି ଭରସା ନାହିଁ। ତେଣୁ ଆମକୁ ପୋଲିସ ପ୍ରଥମେ ସୁରକ୍ଷା ଯୋଗାଇ ଦେଉ ଏବଂ ପ୍ରକୃତ ମାନେ ଏଇ ଯେଉଁ ମର୍ଡ଼ର ପଛର ପ୍ରକୃତ ରହସ୍ୟ ଉନ୍ମୋଚନ କରୁ। ଏଇଟା ହେଉଛି ଆମ ପାଖ ମାନେ ଏସ୍ପି ସାର୍ଙ୍କୁ ଜଣାଇବା ପାଇଁ ଆସିଛୁ। ଏଇଟା ହେଉଛି ମୁଖ୍ୟ ଦାବି, ଆମକୁ ପ୍ରକୃତ ନ୍ୟାୟ ଦିଆଯାଉ।
ଭଣ୍ଡାରୀପୋଖରୀ ପୋଲିସର ଅପାରଗତାକୁ ନେଇ ଆଜି ପରିବାର ଲୋକଙ୍କ ସମେତ କେତେକ ଗ୍ରାମବାସୀ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଘଟଣାରେ ମୃତ୍ୟୁବରଣ କରିଥିବା ବଡ଼ବୋହୂ ଝୁନୁଲତା ସାହୁଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି କି ଆଜି ପର୍ଯ୍ୟନ୍ତ ପୋଲିସ ଜଣକୁ ଅଟକ ରଖି ଚୁପଚାପ ବସି ରହିଛି। ଆକ୍ରମଣରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଖୋଜିବାରେ ପୋଲିସ ଅସଫଳ ହୋଇଛି। ସେହିପରି ଏହି ଆକ୍ରମଣ ପଛରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ଅସଫଳ ହୋଇଛି। ଆକ୍ରମଣ ପରେ ପରିବାର ଲୋକ ଭୟ ଓ ଆତଙ୍କରେ ଦିନ କାଟୁଥିବା ବେଳେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହି ପରିସ୍ଥିତିରେ ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆକ୍ରମଣ ପଛର ଅସଲ ଘଟଣା ଖୋଜି ବାହାର କରିବାକୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ବର୍ତ୍ତମାନ ଏଇକ୍ଷଣି ବହୁତ ଭୟଭୀତ ଅବସ୍ଥାରେ ଏଇକ୍ଷଣି ଅଛୁ। ପୋଲିସ ବି ଆମକୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଇନି। 2-3 ଥର ଘରକୁ ଗଲେଣି, ପୁଣି କ'ଣ ହେଇଛି କ'ଣ ନାହିଁ, ଆଉ ଥରେ 3 ଥର ଆମେ ସେଇ ଗୋଟିଏ କଥା କହୁଛୁ କି ଏମିତି ଘଟଣା, କିନ୍ତୁ ପଚାରିକି ଆମକୁ କେସ୍ ଟିକେ ଏମିତି ଦବାଇ ଦେବା ପାଇଁ ଚାହୁଁଛନ୍ତି କି କ'ଣ ମୁଁ ଜାଣିନି। କିନ୍ତୁ କାହିଁକି ଟୋଟାଲି ସେ ଭୁଜାଲି, ସେ ବେଗ୍ କେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ, କ'ଣ ପାଇଁ ମାଇଲେ, ସେସବୁ ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଜଲ୍ଦି ଯେତେ ଜଲ୍ଦି ହେଉଛି, ଆଉ ଯେଉଁ 2 ଜଣ ଅଛନ୍ତି, 2 ଜଣ ଥାଇ ପାରନ୍ତି କି 5 ଜଣ ଥାଇପାରନ୍ତି, ଆରେଷ୍ଟ ନିହାତି ଆବଶ୍ୟକ।
ଗତ 25 ତାରିଖ ସନ୍ଧ୍ୟାରେ ଭଣ୍ଡାରୀପୋଖରୀ ଦେଓପଦି ଗାଁରେ କେତେକ ଦୁର୍ବୃତ୍ତ ଘରେ ପଶି 3 ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରିବା ଫଳରେ ବଡ଼ବୋହୂ ଝୁନୁଲତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶାଶୁ କନକଲତା ଓ ସାନବୋହୂ ସସ୍ମିତା ସାହୁ ଗୁରୁତର ହୋଇଥିଲେ। ଏ ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ସେହିପରି ପରିବାର ସୁରକ୍ଷା ପାଇଁ ପୋଲିସ ମୁତୟନ ସହିତ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଏହି କେସ୍ର ଅନ୍ୟାନ୍ୟ କୌଣସି କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ଆମର ଓଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି, ଭଣ୍ଡାରପୋଖରୀ ଥାନା ଓଆଇସିଙ୍କୁ। ଏସ୍ଡିପିଓ ଧାମନଗର ତାର ସୁପରଭାଇଜିଂ ଅଥରିଟି ହିସାବରେ ଆପଏଣ୍ଟ ହେଇଛନ୍ତି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେଉଁ ବାକି ଯେଉଁ ଅଭିଯୁକ୍ତମାନେ, ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ସାର୍, ଯେହେତୁ ମାନେ ଜଣଙ୍କ ଘରୁ ଜଣେ ମରିଛନ୍ତି, କିଛି ହଣା ହେଇକି ଲୋକ ଘରେ ପଡ଼ିଛନ୍ତି, ତ ସେମାନେ ତାର ଭୟଭୀତ ଅଛନ୍ତି, ଯେ ଜେନେରାଲି ମଣିଷ ହିସାବରେ ଭୟଭୀତ ଅଛନ୍ତି, ତ ସେ ନେଇ ପୋଲିସ ପାଟ୍ରୋଲିଂ କରିବା କିମ୍ବା ରାତ୍ରି ଜଗିବା କିଛି ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି?
ନାଇଁ, ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ ଯେ ସ୍ୱାଭାବିକ ଭାବେ ଗୋଟେ ଅଞ୍ଚଳରେ ଏଭଳି ଘଟଣା ଘଟିଲେ ଲୋକମାନେ ଭୟଭୀତ ଅଛନ୍ତି। ଆମର ସେ ମଞ୍ଜୁରୀ ରୋଡ଼ ଫାଣ୍ଡି ଯେଉଁଟା ଆମର ଭଣ୍ଡାରପୋଖରୀ ଥାନାରେ, ସେ ଥାନା ଆମର ଫାଣ୍ଡି ଷ୍ଟାଫ୍ଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବେ। ହୋମଗାର୍ଡ଼ ହୁଅନ୍ତୁ ବା ଗ୍ରାମରକ୍ଷୀ ହଉ, ସେମାନଙ୍କୁ ସେ ଗାଁରେ ପେଟ୍ରୋଲିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସାଧାରଣ ଜନତାଙ୍କୁ ମଧ୍ୟ ଏହା କହିବି, ଭୟଭୀତ ହେବାର କୌଣସି କାରଣ ନାହିଁ, ପୋଲିସ ଆପଣମାନଙ୍କ ସହଯୋଗରେ ଅଛି।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।